କବାଟ ଠେଲି ଘରେ ପଶିଲେ। ଶୋଇଥିବା କୁନି ପୁଅ ମୁଣ୍ଡରେ ବନ୍ଧୁକ ଲଗେଇଲେ। ତାପରେ ଘରେ ଏକୁଟିଆ ଥିବା ମହିଳାଙ୍କୁ କହିଲେ, ସୁନା ଟଙ୍କା ସବୁ ବାହାର କର। ମହିଳା ଜଣକ ମନା କଲେ ବୋଲି ହାତକୁ ତାଙ୍କର ଭୁଜାଲିରେ ହାଣିଦେଲେ। ସେହି ରକ୍ତାକ୍ତ ଅବସ୍ଥାରେ ସେ ଚିତ୍କାର କରୁଥିବା ବେଳେ ତାଙ୍କ ବେକରେ ଦଉଡ଼ିକୁ ବାନ୍ଧି ଘୋଷାରି ନେଲେ। ଆଉ ଘରୁ ସବୁ ସୁନା ଅଳଙ୍କାର ଓ ଟଙ୍କା ଲୁଟି ଛୁ ମାରିବା ଆଗରୁ ତାଙ୍କୁ ଘୋଷାଡ଼ି ନେଇ ଦାଣ୍ଡରେ ଫିଙ୍ଗିଦେଲେ। ବେକରେ ସେମିତି ଲାଗିଥିଲା ଦଉଡ଼ିଟି, ଆଉ ହଣା ହେଇଥିବା ହାତରୁ ଝରୁଥିଲା ଖଣ୍ଡ ଖଣ୍ଡ ରକ୍ତ। ମହିଳାଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଲେ ପଡ଼ୋଶୀ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିବା ସହ ପୋଲିସକୁ ଖବର ଦେଇଥିଲେ।
ଘଟଣା ଯେ ମୁଁ ନଥିଲି ଘରେ ସନ୍ଧ୍ୟା 7ଟା 30 ମିନିଟ୍ରେ, ଆଉ ମୁଁ ବିଦୁରେ ଥିଲି। ସେଇ ଟାଇମ୍ରେ ମୁଁ ଶୁଣିଲି ଯେ 8ଟା ଭିତରେ ଚୋରି ହେଇଗଲା। ମୁଁ ଶୁଣିକି ବାଟରେ ଯେ ଖବର ହେଲା ଯେ ତାଙ୍କ ଘର ଗୟାଧର ମଲ୍ଲିକ ଘରେ ଚୋରି ହେଲା। ମୁଁ ଆସିଲା ବେଳକୁ ଯାହା ସବୁ ବାହାରିକି ହୁହାଲ ସବୁ ଡାକିଲେଣି, ସବୁ ଲୋକ ଆସି ସବୁ ପହଞ୍ଚିଗଲେଣି। ତା ଭିତରେ ମୁଁ ଆସି ପହଞ୍ଚିଲି, ଥାନାକୁ ଇନଫର୍ମେସନ୍ କଲି, ଥାନା ବାଲା ଆସିଲେ, ଇନକ୍ୱାରି କଲେ। ଆଉ ତାପରେ ରାତିରେ 2 ଜଣଙ୍କୁ ନେଇଥିଲେ ଥାନାକୁ, ତାର ଇନକ୍ୱାରି କରିଛନ୍ତି, କିଛି ସଫଳ ମିଳିଲା ନାହିଁ। ତଦନ୍ତ ଚାଲିଛି। କାଲି ବି ଥାନା ଆସିଥିଲେ, ସୋରରୁ ପୋଲିସ ଆସିଥିଲେ, କୁକୁର ଆସିଥିଲେ, ସବୁ ଆସିଥିଲେ। ତା କ'ଣ ମିଳିନି, କିଛି ସଫଳ କିଛି ମିଳିନି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛେ। ଧନ ଯେତିକି ଯାଇଛି, ସୁନା ଗହଣା ଆମେ ଫେରିବା ପାଇଁ ଚାହୁଁଛେ, ସେତିକି ଆମର ନ୍ୟାୟ ଦରକାର।
ସେଦିନ ଚୋରି ହେଲା, ଆମେ ତ ଘର ଭିତରେ ଥିଲେ। ସଡନଲି ସେ ତ ବାହାରେ ଆସିକି ଚିଲେଇଲେ, ଚୋର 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 କହି ଚିଲେଇଲେ। ଚିଲେଇଲେ, ଆମେ ସବୁ ଦୌଡ଼ି ଗଲାର ସେମାନେ ପୁରା ବାନ୍ଧି ତାକୁ ପକେଇ ଦେଇଛନ୍ତି। ତା ବେକରେ ମାନେ ଗୋଟେ ଦଉଡ଼ି ନାଗିଛି, ସେ ବାହାରକୁ ବାହାରିକି ଆଇଲା। ଆମେ କହିଲୁ ଚୋର କୁଆଡ଼େ ଗଲା? ସେତେବେଳେ ଚୋର ଚୋରି କରି ପଳେଇଲେଣି। ସେମାନେ ସେ ପଛ ଦେଇ ଆସିଛନ୍ତି, ପଛ ଦେଇ ହିଁ ଯାଇଛନ୍ତି। ତାଙ୍କୁ ମାରିଛନ୍ତି ବହୁତ, ଭୁଜାଲେ ଏଠି ହାଣିଛନ୍ତି, ମୁହଁ ଫୁହ ଚିରି ଚୁରା ଦେଇଛନ୍ତି, ମୁହଁ ପୁରା ବାନ୍ଧିଛି, ପୁରା ଚିହ୍ନ ପୁରା ଅଛି। ତାଙ୍କ ଗୋଡ଼ ବି କାଚର କାଟି ଦେଇଛନ୍ତି।
ହଁ ଆଜ୍ଞା, ଚୋରଙ୍କର ଏମିତି ଅମଣିଷ ପଣିଆ ଦେଖି ପୁରା ଅଞ୍ଚଳ ସ୍ତବ୍ଧ। ଚୋରି କରିବା ସହ ମହିଳାଙ୍କୁ ପୁଅ ଆଗରେ ହାଣିଦେଲେ। ଦର୍ଶକ ବନ୍ଧୁ, ଘରେ ଏକୁଟିଆ ଥିବାବେଳେ ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଏଭଳି ଅତର୍କିତ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ରାତିରେ ବାହାନଗା ବ୍ଲକ ସୋର ଥାନା ଦାଣ୍ଡହରିପୁର ପଞ୍ଚାୟତ ଅଧୀନ ମୁଗୁନିପୁର ଗ୍ରାମର ଗୟାଧର ମଳିକ କୌଣସି କାର୍ଯ୍ୟରେ ବିଦୁ ବଜାରକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ସ୍ମିତାରାଣୀ ଓ ଦୁଇ ଛୋଟ ପିଲା ଘରେ ଥିଲେ। ଏହାର ସୁଯୋଗ ନେଇ ଚାରିଜଣ ଦୁର୍ବୃତ୍ତ ଘର ପଛପଟେ ଘରକୁ ପଶିବା ସହ ସ୍ମିତାରାଣୀଙ୍କ ହାତ ଓ ମୁହଁକୁ ଭୁଜାଲିରେ ହାଣିଦେବା ସହ ଶାଢ଼ୀରେ ବାନ୍ଧି ଦେଇଥିଲେ। ପରେ ବନ୍ଧୁକ ଦେଖାଇ ଘରେ ଥିବା ଗଡରେଜରୁ ନେକଲେସ୍ ଗୋଟିଏ, ରୂପା ପାଉଁଜି 5 ହଳ, ସୁନାମୁଦି 6ଟି, ସୁନା ଚେନ୍ 4ଟା, ସୁନା ପଦକ 15ଟି, ମଙ୍ଗଳସୂତ୍ର 2ଟି, ମୋବାଇଲ ଗୋଟିଏ ଓ ନଗଦ 30,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଘର କବାଟ ଟିକେ ଆଉଜା କରିକି ବସିଥିଲି ସୋଫା ଉପରେ। ଚାରିଜଣ ଆସିକି ମୋ ଜଷ୍ଟ ମୋବାଇଲ ରଖିଥିଲି, ମୋବାଇଲ ଛଡ଼େଇ ନେଲେ। ନେଇକି ଆଗେ ବନ୍ଧୁକ ଦେଖେଇଲେ, ଦେଖିକି ଭୁଜାଲି ଦେଖେଇଲେ, କହିଲେ କେଇଠି ଅଛି ସୁନା ଗହଣା କାଢ଼। ମୁଁ ନାହିଁ ମୋ ପାଖରେ କିଛି। ଦେଇକି ମୋ ପୁଅ ଶୋଇଥିଲେ, ତା ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। ଲଗେଇକି ସବୁ ଗହଣା ପତ୍ର ହେଇଗଲେ। ମୁଁ ପାଟି କଲାରୁ ମୋତେ ଏଇଟା ଭୁଜାଲି ଏଇଟା ହାଣିଦେଲେ। ହାଣି ହୁଣାକି ମୁଁ ଆଉ ମୋ ପୁଅ ସବୁ ଗହଣା ସବୁ 5 ଲକ୍ଷ ଟଙ୍କାର ଗହଣା, 30,000 ଟଙ୍କା ପଇସା ସବୁ ନେଇକି ପଳେଇଲେ। ଯିବା ସମୟରେ ମୋତେ ଗୋଡ଼ ହାତ ସବୁ ବାନ୍ଧିକି ମୁହଁରେ କପଡ଼ା ବାନ୍ଧିକି ପଳେଇଲେ।
ପୋଲିସ କି ଜଣେ?
ପୋଲିସ କି ଜଣେଇଛି, ପୋଲିସ ଆସିଥିଲେ, ଆସିକି ସବୁ କୁକୁର ମୁକୁର ଆସିକି ସବୁ ଅନୁଦାନ କଲେ।
କିଛି ମିଳିଲାନି?
ନା, କିଛି ନା। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋ ହଜି ଯାଇଥିବା ସୁନା ଗହଣା ମୋତେ ଫେରାଯାଉ।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।